ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ଆଖପାଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ୟାର ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଏକୁ ଯଦି କୁହାଯାଇପାରିବ ଲଘୁଚାପରେ ବି ପରିଣତ ହେବ ଏବଂ ୟାର ପ୍ରଭାବରେ 25 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏବଂ କାଲି ଲଘୁଚାପ ସମ୍ଭାବନା, କାହିଁକିନା ଇଏ ଲଘୁଚାପ ଯେତେବେଳେ ହେବ ଇଏ ଦକ୍ଷିଣ ଓଡ଼ିଶାକୁ ହିଁ ଅଧିକ ରହିବ ବର୍ଷାର ଅନୁମାନ କରାଯାଉଛି ଏବଂ ବଙ୍ଗୋପସାଗରରେ ଇଏ ସକ୍ରିୟ ହେଇଛି। ସାରା ରାଜ୍ୟରେ ଯେତେବେଳେ ଇଏ ଲଘୁଚାପ ଘନୀଭୂତ ହେଉଛି ତାହେଲେ ସାରା ରାଜ୍ୟରେ ମଧ୍ୟ ଅଧିକ ବର୍ଷା ହେବ, ବିସ୍ତୃତି ବର୍ଷା ହେବ, ଇଏ ନେଇକି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେଣୁ 25ରୁ ଦକ୍ଷିଣ ଓଡ଼ିଶାରେ ଯଦିଓ ପ୍ରବଳ ବର୍ଷା କଥା କୁହାଯାଉଛି, 26 ତାରିଖରେ ବି ଦକ୍ଷିଣ ଓଡ଼ିଶାର 25 ଆଉ 26 এই ଦୁଇ ଦିନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର କହିଛି।
ଏବଂ ଏହା କିନ୍ତୁ ଚାଷ କାମକୁ ସୁହାଇବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 11ଟି ଜିଲ୍ଲାକୁ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ସମ୍ବଲପୁରରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ ସିଧାସଳଖ। ଦ୍ୱିତୀ, ଆପଣ ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଉଥିଲେ କି ପାଣିପାଗ ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି ଲଘୁଚାପ ପ୍ରଭାବରେ ବର୍ଷା ହେବ, ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି ଇଏ ସଜାଡ଼ି ହେଇପାରିବ ବା ଇଏ ଭରଣା ହେଇପାରିବ। ତେଣୁ ଚାଷୀ କୂଳଙ୍କୁ ଟିକେ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏହାର ପ୍ରଭାବ କେତେ ଦୂର ପଡ଼ିବ? କାହିଁକିନା ଦକ୍ଷିଣ ଓଡ଼ିଶାରେ ଟିକେ ଅଧିକ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଉପକୂଳ ଓଡ଼ିଶାରେ ବି ରହିବ, ଆଭ୍ୟନ୍ତରୀଣ ଓଡ଼ିଶା, ଇଏ ସବୁ ସ୍ଥାନରେ ବର୍ଷା ହେବ, କିନ୍ତୁ କେଉଁଠି କେତେ ପରିମାଣରେ ବର୍ଷା ହେଇପାରେ ସେ ନେଇକି କିଛି ସୂଚନା।
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଆଇଏମଡି ପକ୍ଷରୁ ଯେଉଁ ସାଟେଲାଇଟ୍ ଇମେଜ ଜାରି କରାଯାଇଛି, ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ଯଦି ଦେଖିବା ତାହେଲେ ବାଦଲ ରହିଛି। ଆସନ୍ତାକାଲି ଲଘୁଚାପ ଏବଂ ଲଘୁଚାପ ପ୍ରଭାବରେ ମଧ୍ୟ ବର୍ଷା ରହିବ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, କହିବେ କ'ଣ ରହିଛି ଆଗାମୀକାଲିର ପାଣିପାଗ ଏବଂ ଆଜି, କାଲି, ପରଦିନ ଏଇଟା କ'ଣ କେମିତି ରହିବ?
ନାଇଁ, ବର୍ତ୍ତମାନ ଯେଉଁ ଓଡ଼ିଶାରୁ ଯେଉଁ ଆସୁଛି ଆମର ୱିଣ୍ଡ ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ଆସୁଛି, ସମୁଦ୍ର ପଟରୁ ଆସୁଛି, ଆଉ ଏପଟରୁ ବି ଯାଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଯାଉଛି। ଯଦିଓ ଏକ୍ଜାକ୍ଟଲି ଘୂର୍ଣ୍ଣିବଳୟ ସୃଷ୍ଟି ନ ହୋଇଛି, କିନ୍ତୁ ଘୂର୍ଣ୍ଣିବଳୟ ସେ ଟର୍ଣ୍ଣିଂ ନେଉଛି, ସେଥିରେ ଆପଣଙ୍କର ଜଳୀୟବାଷ୍ପ ଯେଉଁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଛି ଓଡ଼ିଶା ଆଡ଼କୁ, ସେଥିରେ ଅଧିକ ଜଳୀୟବାଷ୍ପ ଆସୁଛି। ଯାହାଫଳରେ ମଝିରେ ମଝିରେ ଯେଉଁ ଖରା ହେଉଛି, ସେଇଟାକୁ ଯେଉଁ କନଭେକ୍ସନ୍ ରହୁଛି, ମାନେ ବିକିରଣ ରହୁଛି ପୃଥିବୀର, ସେଇଟା ସପୋର୍ଟ କରୁଛି ମଝିରେ ମଝିରେ ଅଳ୍ପ ବର୍ଷା କରେ। କାରଣ ପ୍ରେସର ଭ୍ୟାଲୁ ଏତେ କମ୍ ନାହିଁ, ଯାହାଫଳରେ କି ବର୍ଷାର ପରିମାଣ ଅଧିକ ହେଉନି, କିନ୍ତୁ ତୁଆକୁ ତୁଆ ବର୍ଷା ଚଳୁଛି। କାରଣ ବର୍ଷା ଯଦି ଆପଣଙ୍କର ହେଲା, ଜଳୀୟବାଷ୍ପ ସରିଗଲା, ପୁଣି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଯେଉଁ ରହୁଛି, ସେଥିରୁ ପୁଣି ଜଳୀୟବାଷ୍ପ ବାୟୁମଣ୍ଡଳକୁ ପଳେଇ ଆସୁଛି, ଯାହାଫଳରେ କି ସମୟ ସମୟ ତୁଆକୁ ତୁଆ ବର୍ଷା ଚାଲିଛି, ମାନେ କଣ୍ଟିନ୍ୟୁ ରହୁଛି, ବିଶେଷ କରି ଉପକୂଳ ପାର୍ଟରେ। ଆଉ ଯାହା ଜଣାପଡ଼ୁଛି ଏଇ ପ୍ରକାର ହିଁ ସିଚୁଏସନ୍ ରହିବ ଆପଣଙ୍କ କାଲି ପର୍ଯ୍ୟନ୍ତ ରହିବ, 24 ତାରିଖ ପର୍ଯ୍ୟନ୍ତ ରହିବ। 25 ତାରିଖରେ, 24 ତାରିଖରେ ଘୂର୍ଣ୍ଣିବଳୟ ସ୍ପଷ୍ଟ ହୋଇପାରେ, ବା 25 ତାରିଖରେ ଘୂର୍ଣ୍ଣିବଳୟ, 24 ତାରିଖ ଯଦି ଘୂର୍ଣ୍ଣିବଳୟ ସ୍ପଷ୍ଟ ହେଲା, ତାହେଲେ 25 ତାରିଖକୁ ଆପଣଙ୍କ ଲଘୁଚାପ କ୍ଷେତ୍ର ବନିପାରେ। ଆଉ ଆଜି ଏତେ କ୍ଲିୟର କଟ୍ ଘୂର୍ଣ୍ଣିବଳୟ ଦେଖାଉନି, କିନ୍ତୁ 24 ତାରିଖ ଯଦି ଘୂର୍ଣ୍ଣିବଳୟ ସ୍ପଷ୍ଟ ହେବ, ତାହେଲେ 25 ତାରିଖକୁ ଆପଣଙ୍କ ଲଘୁଚାପ କ୍ଷେତ୍ର ବନିପାରେ। କିନ୍ତୁ ଲଘୁଚାପ କ୍ଷେତ୍ର ଯେଉଁ ବନୁଛି, ଇନିସିଆଲି ଦକ୍ଷିଣ ଓଡ଼ିଶା ପଟେ ରହୁଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, କାରଣ ଘୂର୍ଣ୍ଣିବଳୟ ଟିକେ ଷ୍ଟ୍ରଙ୍ଗ ରହୁଛି। ସେ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା ମାନେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ ଲଗେଇକି ନୟାଗଡ଼, କନ୍ଧମାଳ, ବଲାଙ୍ଗୀର ଆଉ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ପକେଟରେ ବର୍ଷାର ପରିମାଣ ରହିବ। ବେଶୀ ବର୍ଷା ରହିବ ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼ ଆଉ ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ପକେଟରେ ରହିବ। କିଛି ବର୍ଷା ଆପଣଙ୍କର ମାଲକାନଗିରି ରହିବ, କାରଣ ସେପଟୁ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ତା ପ୍ରଭାବରେ ରହିବ। ଆଉ ଏଇଟା ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଏପଟରେ ରହିବ ବର୍ଷାର ପରିମାଣ। 26 ତାରିଖ ହେଇପାରେ ଥୋଡ଼ା ଥୋଡ଼ା ଧୀରେ ଧୀରେ ଉତ୍ତର ଆଡ଼ୁ ତାର ଗତି ରହିବ, ଉତ୍ତର ଓଡ଼ିଶା ଆଡ଼କୁ ବର୍ଷାର ପରିମାଣ ବଢ଼ିବ, ଯେଉଁଟାକି କଣ୍ଟିନ୍ୟୁ କରିବ ଆପଣଙ୍କର 30, 31 ତାରିଖ ବା 1 ତାରିଖ ପର୍ଯ୍ୟନ୍ତ ବି ରହିପାରେ। କିନ୍ତୁ ପ୍ରେସର ଭ୍ୟାଲୁ ଯାହା ମଡ଼େଲରୁ ଜଣାପଡ଼ୁଛି ଏତେ କାଫି କମିବାର ଦେଖାଉନି, ଯେଉଁ 1000 ମିଲିବାର ବା ତାର ଟିକେ କମ୍ ରହୁଛି, କିନ୍ତୁ ଲାର୍ଜ ଏରିଆ ରହୁଛି। ଲାର୍ଜ ଏରିଆ ରହିଲେ ସିଷ୍ଟମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା କମ୍ ରହୁଛି, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ।
ଫ୍ଲଡ୍, ଲ୍ୟାଣ୍ଡସ୍ଲାଇଡ୍?
ଯଦି ସେ ଡିପ୍ରେସନ୍ ଷ୍ଟେଜ୍ ଗଲା, ତାହେଲେ ଆପଣଙ୍କର ଫ୍ଲଡ଼ର ସମ୍ଭାବନା ରହୁଛି। ଯଦି ଡିପ୍ରେସନ୍ ଷ୍ଟେଜ୍ ନ ଗଲା, ଏମିତି ରହିବ ବର୍ଷା, କାରଣ ହୋଲ୍ ମାନେ କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବନି, ପର୍ଟିକୁଲାର ଲୋକେସନ୍ ବେସିସ୍ ଗୋଟେ ବ୍ୟାଣ୍ଡ, ଯେମିତି ଧରାଯାଉ ଆପଣଙ୍କର ଯାଜପୁର, ଢେଙ୍କାନାଳ ଏଇ ଟାଇପ୍ର ବର୍ଷା ରହିବ, କିନ୍ତୁ ସେପଟରେ ବର୍ଷା ନଥିବ ଆପଣଙ୍କର ସମ୍ବଲପୁର। କିନ୍ତୁ ଯେଉଁଦିନ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏପଟେ ବର୍ଷା, ଏପଟେ ବର୍ଷା, ଲାଇକ୍ that ଏମିତି ରହିବ। ସେମିତି ହେଲେ ସେ କାରଣ ଉପର ମୁଣ୍ଡରେ ତ ବର୍ଷା ରହିବ, କାରଣ ଯେତେବେଳେ ସ୍ଥଳ ଆଲଙ୍ଗ ଦି କୋଷ୍ଟ ରହୁଛି, କୋଷ୍ଟ ପାଖାପାଖି ରହୁଛି, ଭିତରେ ଏତେ ରହୁନି। ଭିତରେ ରହିଲେ ଆପଣଙ୍କର ଛତିଶଗଡ଼ ସେପଟ ସାଇଡ଼୍ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପଡ଼ିବ। କାରଣ ଯେତେବେଳେ ସମୁଦ୍ରରେ ଅଧିକ ରହିବ, ସେତେବେଳେ ଉପକୂଳ ପାଡ଼ରେ ବର୍ଷା ହେବ। କାରଣ ସମୁଦ୍ର ଆଉ ସ୍ଥଳଭାଗ ମିଶି ରହୁଛି, ଉପକୂଳରେ ଯେତିକି ବର୍ଷା ନ ହେବ ସେତିକି ବର୍ଷା ଆପଣଙ୍କର ଆଭ୍ୟନ୍ତରୀଣ ବା ଛତିଶଗଡ଼ ସାଇଡ଼ରେ ହେବ।
ଛତିଶଗଡ଼ ଉପରେ ସାର୍ କିଛି ବର୍ଷା ହେଉଛି ମହାନଦୀ ଉପର?
ହଁ, ଛତିଶଗଡ଼ରେ ସେଠି ରହୁଛି, କାରଣ ଏ ଯେଉଁ ସିଷ୍ଟମ୍ ଯାଉଛି ସେଠି ବର୍ଷା କରୁଛି। ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ହିମାଚଳ ପ୍ରଦେଶ ସେଗୁଡ଼ା ସବୁ ସେଠି ବର୍ଷା କରୁଛି। କାରଣ ଏ ଯେଉଁ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଜଳୀୟ ବାଷ୍ପ ଯାଉଛି, ସେଠି କୌଣସି ଘୂର୍ଣ୍ଣ ମାନେ ଟର୍ଣ୍ଣିଂ ନେବା ପାଇଁ କୌଣସି ଫେଭରେବୁଲ୍ କଣ୍ଡିସନ୍ ନାହିଁ। ଷ୍ଟ୍ରେଟ୍ we ଯାଇକରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଫଟାଖଣ୍ଡ ଯେଉଁ ସାଇଡ଼ରେ, ଗୁଜୁରାଟ ଫୁଟରାଟ, ସେଠି ଘୂର୍ଣ୍ଣିବଳୟ ରହୁଛି ଗୁଜୁରାଟରେ, ତା ପ୍ରଭାବରେ ସେଠି ବର୍ଷାର ପରିମାଣ ଅଧିକ ରହୁଛି, ଏଠି କମ୍ ରହୁଛି।
ତାହେଲେ ସାର୍ ଫ୍ଲଡ୍ ସେମିତି କିଛି ସିଚୁଏସନ୍ ନାହିଁ ଏବେ?
ଫ୍ଲଡ୍ ସିଚୁଏସନ୍ ଡିପେଣ୍ଡ କରୁଛି ଯେଉଁ 26 ତାରିଖ ବେଳକୁ ଯେତେବେଳେ ଆପଣଙ୍କର ସିଷ୍ଟମ୍ ରହିବ, ସେ କେତେ ପ୍ରେସର ଭାଲୁ କେତେ କମ୍ ରହୁଛି। ଯଦି ଏଇ ପ୍ରକାର ଯାହା ମଡ଼େଲ ଏବେ ଯାହା ଆକଳନ ଜଣାପଡ଼ୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ରେସର ଭାଲୁ କମିଲା 26 27 ଆଡ଼ୁ, ତାହେଲେ ଆପଣଙ୍କର ଡିପ୍ରେସନ୍ ଷ୍ଟେଜକୁ ଗଲେ ବର୍ଷାର ପରିମାଣ ବଢ଼ିବ ଆଉ ଲାର୍ଜ ଏରିଆରେ ବର୍ଷା ହେବ।
ଚାଷ ପାଇଁ ସାର୍ କେତେ?
ଚାଷ ପାଇଁ ଫେଭରେବୁଲ୍ ରହୁଛି, କିନ୍ତୁ ଯେଉଁ ରୁଆ ବୈଷଣ ସେତେ ସମ୍ଭବ ହେଇପାରେନି। କିନ୍ତୁ ଏମିତି ଆଉ ଡ୍ରାଇ ନାହିଁ, ଆଉ ତଳା ବି ଯେଉଁଟା ରହିଛି ସେମାନେ ରୋଇପାରିବେ, କିନ୍ତୁ ପାଣିର ନିୟର ବାଇ ସୁବିଧା ଥିବା ଦରକାର, ଇରିଗେସନ୍ ଫାସିଲିଟି ହେଉ ବା ଅନ୍ୟ କୌଣସି ସୋର୍ସର ଫାସିଲିଟି ଥିବା ଦରକାର। କିନ୍ତୁ ବର୍ଷାର ପରିମାଣ ସେଇ ଯେଉଁ ରହିବ ଆପଣଙ୍କର 25 ତାରିଖ 26 ତାରିଖ ଭିତରେ ରହିବ ଦକ୍ଷିଣ ଓଡ଼ିଶାରେ, ଆଉ ତାପରେ 27 28 29 30 ଆଡ଼କୁ ଯେଉଁ ରହିବ ଉତ୍ତର, ସେଇ ସମୟରେ ଫେଭରେବୁଲ୍ ରହିବ। ଯିଏ ଚାଷବାସ କରିବା କଥା, ରୋଇବା କଥା, ସେଇ ସମୟରେ କରିପାରିବେ।
ତାହେଲେ ସାର୍ ଆଗାମୀ 24 ଘଣ୍ଟା ଏମିତି ହିଁ ପାଗ ରହିବ?
ପାଗ ଏଇ ପ୍ରକାର ରହିବ।
ନିଶ୍ଚିତ ଭାବରେ ମୌସୁମୀ ଶୁଣୁଥିଲେ କି କିଭଳି ଭାବରେ ଆଗାମୀ 24 ଘଣ୍ଟା ଏବଂ 48 ଘଣ୍ଟା ପରେ ପାଣିପାଗ ରହିବ ଏବଂ ବର୍ଷା କଥା ଯଦି ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲା, ତା ସହିତ ଖୋର୍ଦ୍ଧା, ଏସବୁ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ରହିଛି। ତ ଚାଷ ପାଇଁ ବହୁତ ଅନୁକୂଳ ନହେଲେ ବି କମ୍ ସେ କମ୍ ଯେଉଁ ନିଆଣ୍ଟିଆ ରହିଛି କିଛି ଜିଲ୍ଲାମାନଙ୍କରେ, ସିଏ ଟିକେ ପୂରଣ ହେବାର ସମ୍ଭାବନା ରହିଛି।
ବିଲକୁଲ, ଯାହା ଆପଣ କହୁଛନ୍ତି, ତେଣୁ ଚାଷୀ କୂଳ ଟିକେ ସାମାନ୍ୟ ଆଶ୍ୱସ୍ତ। ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି କି ଚାଷ କାମ ମଧ୍ୟ ଚାଷୀ ଆରମ୍ଭ କରିଛନ୍ତି। ତେଣୁ ଲଘୁଚାପ ବର୍ଷା ଯେହେତୁ ରହୁଛି, ବହୁତ ମାତ୍ରାରେ ନହେଲେ ବି ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି ବା ଯାହା ଚାଷ କାମକୁ ଏପର୍ଯ୍ୟନ୍ତ ପ୍ରଭାବିତ କରିଛି, ତେଣୁ ସେଥିରେ କିଛିଟା ସୁଧାର ଆସିପାରେ ବୋଲି ଆଶା କରାଯାଉଛି, ଅନୁମାନ କରାଯାଉଛି।